42 ମୌଜାରେ ବିଶ୍ଵ ପ୍ରକୃତି ସଂରକ୍ଷଣ ଦିବସ ପାଳିତ। କଟକ ସଦର 42 ମୌଜା ଥାନା ଅନ୍ତର୍ଗତ ଶ୍ରୀରାମ କାଠଯୋଡ଼ି ନଦୀକୂଳସ୍ଥ ବଂଶୀଧର ସ୍ମୃତି ଉଦ୍ୟାନରେ ବିଶ୍ଵ ପ୍ରକୃତି ସଂରକ୍ଷଣ ଦିବସ ପାଳନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କ ପରିବେଶ ସୁରକ୍ଷା ଅଭିଯାନ ଅବସରରେ ସ୍ଥାନୀୟ ଯୁବକ ଓ ପିଲାମାନଙ୍କୁ ସାମିଲ କରାଯାଇ ସୁସ୍ଥ ଜୀବନଯାପନ ପାଇଁ ପ୍ରତ୍ୟେକ ମଣିଷ ନିଜ ନିଜର ପାରିପାର୍ଶ୍ୱିକ ପରିବେଶ ସୁରକ୍ଷାକୁ ବ୍ରତ ଭାବରେ ଗ୍ରହଣ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। Bureau report, Rainbow Media.